ଏ ସଙ୍ଗାତ, ଆରେ ତୋର ଆଜିକାଲି କଣ ହେଇଛି? ଏତେ ଥର କହିଲା ପରେ ବି ତୁ ତାଳରେ ବଜେଇ ପାରୁନୁ କାହିଁ?
କେମିତି ବଜେଇବି ତୁ କହୁନୁ? ସାନ ଭାଇର ବାହାଘର, ବଡ ଭାଇ ଏଠି ବାଜା ବାଲା। କଥାଟାକୁ ତୁ ଥରେ ଚିନ୍ତା କର ସଙ୍ଗାତ। ଏ ସଙ୍ଗାତ, ଆରେ ସତ କହିଲୁ, ତୁ କଣ ଆଗରୁ ଜାଣିନଥିଲୁ ତୁ ଯୋଉ କଲଟା ଧରିଛୁ ସେଇଟା ମୋ ସାନ ଭାଇର ବାହାଘର କଲ ବୋଲି?
ହଁ, ଜାଣିଥିଲି।
ଆରେ ଜାଣିଥିଲୁ ଯଦି ମତେ କହିଲୁନୁ କାହିଁକି? ସତ କହୁଛି ସଙ୍ଗାତ, ସତ କହୁଛି, ଯଦି ଆଗରୁ ଜାଣୁଥାନ୍ତି ମୁଁ ଏଠିକି ଆସିନଥାନ୍ତି, ଜମା ବାଜା ବଜେଇବାକୁ ଆସିନଥାନ୍ତି।
ତୁ ଆସିନଥିଲେ ତୋ ଭାଇର ବାହାଘରଟା ଦେଖିଥାନ୍ତୁ କେମିତି? ଏଇ ଦେଖ, ତୋ ରଜତଟା କେମିତି ସେଠି ସିଂହାସନରେ ବର ବେଶରେ ବସି।
ମୋ ଭାଇଟା ସେଠି ସିଂହାସନରେ ବସିଛି, ଚାରିପାଖେ କେତେ ଲୋକ ବସିଛନ୍ତି, ଫଟୋ ଉଠଉଛନ୍ତି, ଆଉ ମୋର ବି ଫଟୋ ଉଠିଥାନ୍ତା। କନ୍ୟା ଘର ତରଫରୁ ଏତେ ଲୋକ ଅଛନ୍ତି, ବର ଘର ତରଫରୁ କେହି ନାହାନ୍ତି, ମୋ ଭାଇଟା ସେଠି ଏକା ବସିଛି।
ତା ଗୁଣରୁ ଏକା ବସିଛି।
ଏ ସଙ୍ଗାତ, ଇଚ୍ଛା କଣ ହଉଛି ଜାଣିଛୁ? ଦୌଡ଼ି ଯାଇ ତାକୁ କୁଣ୍ଢେଇ ପକାନ୍ତି ଆଉ ସମସ୍ତଙ୍କୁ ଚିତ୍କାର କରି କହନ୍ତି, ଏ ରଜତଟା ଏକା ନୁହେଁ, ଏକା ନୁହେଁ ସେ, ମୁଁ ତା ପାଖରେ ଅଛି, ତା ବଡ ଭାଇ ଶଙ୍କରା ନାୟକ ତା ପାଖରେ ଅଛି।
ମେଜିକ କରନ୍ତା ତତେ। ଆରେ କେହି କିଛି କହିବା ପୂର୍ବରୁ ତୋ ସାନ ଭାଇ ରଜଟା କଣଟା ସେ ଢୋଲିଆ ଶଙ୍କରା ନାୟକକୁ ଚିହ୍ନିନି କି ଜାଣିନି। ତାପରେ ସେମାନେ ତୋତେ କଳା ଧକ୍କା ଦେଇ ମାରନ୍ତେ। ଏସବୁ କଣ ଭଲ ହୁଅନ୍ତା ସଙ୍ଗାତ?
ଏ ସଙ୍ଗାତ, ଏ ସଙ୍ଗାତ, କଣ ହେଲା ରେ ସଙ୍ଗାତ?
ଭଲ ହୁଅନ୍ତା?
ଏଥିରେ ମୋର ଭୁଲ କଣ?
ତୋର ଭୁଲ ହଉଛି ତୋର ମୁଣ୍ଡରୁ ଏପର୍ଯ୍ୟନ୍ତ ଭୂତଟା ଯାଇନି। ତୁ ଭାବୁଛୁ ସେଠି ତୋର ଭାଇର ବାହାଘର ହଉଛି, ହେଲେ ତୁ ଭୁଲି ଯାଉଛୁ ତୁ ଏଠାକୁ ଗୋଟେ ଢୋଲ ବଜେଇବାକୁ ଆସିଛୁ, ଗୋଟାଏ ଢୋଲିଆ। ସେଇଥିପାଇଁ ତୋ ଢୋଲର ତାଳ ଧରୁନି।
ମୁଁ ଭାବୁଛି ମୁଁ ଆଉ ବଜେଇ ପାରିବିନି, ବଜେଇ ପାରିବିନି।
କହିଲୁ ତୁ ବଜେଇ ପାରିବୁନି?
ଆରେ କେମିତି ବଜେଇବି? ମନ ସ୍ଥିର ହେଲେ ହାତ ବୋଲ ମାନେ, ହାତ ବୋଲ ମାନିଲେ ବାଜାଟା ତାଳରେ ବାଜେ। ମୁଁ ଭାବୁଛି ମୁଁ ଆଉ ବଜେଇ ପାରିବିନି, ବଜେଇ ପାରିବିନି।
ତୁ ପାରିବୁ, ଅଳ୍ପ ପାରିବୁ। ତୁ ରାମା ଦାମା ସାମା ନୁହେଁ, ତୁ ହଉଛି ରାଜ୍ୟ ସରକାରଙ୍କ ପୁରସ୍କାର ପ୍ରାପ୍ତ ଢୋଲିଆ ଶଙ୍କରା ନାୟକ। ସଙ୍ଗାତ, ଯାହାକୁ ଲହୁ ଲୁହ ଏକାଠି କରି ଯୋଉ ଭାଇକି ମଣିଷ କଲୁ, ସେ ତୋର ନିଜର ହେଲାନି, କିନ୍ତୁ ଏଇ ଢୋଲ ତୋ ପରିବାରକୁ ପ୍ରତିପୋଷଣ କରୁଛି। ଚିନ୍ତା କରି କହ, ତୁ କାହାର ହବୁ? ଭାଇର ହବୁ ନା ଏଇ ମାଡ଼ଖିଆ ଢୋଲର ହବୁ? ତୋ ରକ୍ତ ତ ତୋତେ ପର କରିଦେଲା, କିନ୍ତୁ ଏଇ ଢୋଲ ତୋତେ ଆଗକୁ ଦାନା ଦବ। ଥରେ ଚିନ୍ତା କର, ତୁ କାହାର ହବୁ? ଭାଇର ହବୁ ନା ଏଇ ମାଡ଼ଖିଆ ଢୋଲର?
ସଙ୍ଗାତ,
ଆରେ କଣ ଭାବୁଛୁ କହ, ଭାଇର ହବୁ ନା ଏଇ ମାଡ଼ଖିଆ ଢୋଲର ହବୁ? ଆରେ କହ, କାହାର ହବୁ? ଆରେ କଣ ଚିନ୍ତା କରୁଛୁ ସଙ୍ଗାତ? ଆରେ ବଜା ସଙ୍ଗାତ, ଆରେ ବଜା।
ମୁଁ କିଛି ଖାଇନି। ଭାବିଥିଲି କେତେ ବଡ ଲୋକର ବାହାଘର ହଉଛି, କେତେ କଣ ଖାଇବା ହେଇଥିବ, ପେଟ ପୁରା କି ଖାଇଦେବି। ସେଥିପାଇଁ ଖାଲି ପେଟରେ ଚାଲି ଆସିଲି। ମୁଣ୍ଡଟା ଟିକେ ବୁଲେଇ ଦେଲା।
ଏ ସଙ୍ଗାତ, ଆରେ ତୁ କଣ ଜାଣିନୁ, ଆମେ ପରା ବାଜା ବାଲା। ଯେତେ ବଡ ବଡ ବାବୁଙ୍କ ବାହାଘର ହୁଏ, ବରଯାତ୍ରୀ ଖାଇବେ, ଗେଷ୍ଟ ମାନେ ଖାଇବେ, ଗାଁ ଲୋକ ଖାଇବେ, ଆଉ ଯାହା ବଳିବ ସେତେକ ଆମ ଏଇ ବାଜା ବାଲା ଭାଗେ, ବାଜା ବାଲା ଭାଗେ।
ଏଇ ନିଅ, ଏଇ ନିଅ, ମୁଁ ଖାଇବା ଆଣିଛି, ଖାଇଦିଅ।
ତୁ ଖାଇବା ଆଣିଛୁ? ଆଲୋ, ତୁ ଏଠି କାହିଁକି ଆସିଛୁ?
ମୁଁ ମୋ ପୁଅର ବରବେଶ ଦେଖିବା ପାଇଁ ଏଠିକି ଆସିଛି।
ହଁ, ଆମ ରଜତର ବାହାଘର ଏଇ ମଣ୍ଡପରେ ହଉଛି ବୋଲି ତତେ କିଏ କହିଲା?
କିଏ କହିଲେ ମାନେ? ସେଇ କାର୍ଡରୁ। ସେ ଝିଅଟା ଆସିଲା ଦିନ ଆମ ଘରେ ଗୋଟେ କାର୍ଡ ପକେଇଦେଇ ଆସିଲା। ସେଇ କାର୍ଡରୁ ମୁଁ ଜାଣିଲି। ଆଉ ଏଠି ଆସି ଯେତେବେଳେ ତମକୁ ଦେଖିଲି, ମୁଁ ଭାବିଲି ତମେ ଭାରି ସିଆଣିଆ, ଆଉ ମତେ ନ ଜଣେଇ ଏକା ଏକା ଚାଲି ଆସିଛ ପୁଅର ବରବେଶ ଦେଖିବ ବୋଲି।
ନାଇଲୋ, ମୁଁ ଜାଣିନଥିଲି। ଏଇ ସଙ୍ଗାତ ଜାଣିଥିଲା, ମତେ କହିନଥିଲା।
ହଉ, ହେଲା ହେଲା, ନିଅ, ଖାଇବା ଆଣିଛି, ଖାଇଦିଅ।
ତୁ ଏ ଖାଇବା କୋଉଠୁ ଆଣିଲୁ?
କୋଉଠୁ ଆଣିଲି ମାନେ?
ହଁ,
ଏ କେତେ ରକମର ଖାଇବା ହେଇଛି, କେତେ ଲୋକ ଖାଉଛନ୍ତି। ଏ ଖାସି ମାଂସ, କୁକୁଡ଼ା ମାଂସ, ଛେନା ତରକାରୀ, ଛତୁ ତରକାରୀ, ଏମିତି କେତେ କଣ, କୋଉଠୁ ଆଣିଲି?
ଏ ସଙ୍ଗାତ, ସଙ୍ଗାତ ଖାଇବା ଆଣିଛି, ତୁ ଏଠି ଖାଇବୁ। ମତେ ବି ଭୋକ କଲାଣି, ମୁଁ ଯାଉଛି ସେପଟରେ ଖାଇଦେବି। ସଙ୍ଗାତୁରି ତତେ ଖୁଆଇଦଉ ଆଉ ତୁ ତାକୁ ଖୁଆଇଦେ। ମୁଁ ଯାଉଛି ସେପଟରେ।
ଏ ସତିଆ, ତୁ ଲୋକମାନଙ୍କ ଭିତରେ ବସି ଖାଦ୍ୟ ନେଇ ଯାଇଛୁ?
ନାଇଁ ମ, ମୁଁ ସେଇଠି ଠିଆ ହେଇଥିଲି।
ହଁ
ହଠାତ୍ ଆମ ରଜତର ଆଖିଟା ମୋ ଉପରେ ପଡିଗଲା।
ହଁ,
ମୋ ପାଖକୁ ଦୌଡ଼ି ଆସିଲା। ମତେ ଆସି ପଚାରିଲା, ବୋଉ ତୁ ଆଇଛୁ? ମୁଁ କହିଲି ହଁ। ମତେ ପଚାରିଲା, ତୁ ଖାଇଲୁଣି? ମୁଁ କହିଲି ନା। ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡାକି କହିଲା, ଇଏ ହଉଛି ମୋ ବୋଉ, ୟାକୁ ନେଇଯାଅ ଖାଇବାକୁ ଦବ।
ହୁଁ,
ମୁଁ ଖାଇଲି, ଆଉ ତମ ପାଇଁ ବି ନେଇ ଆସିଲି।
ହଉ, ଦେ ଦେ ଦେ, ମୁଁ ଖାଇଦେବି।
ନିଅ, ଖାଇଦିଅ।
ଆମ ରଜତଟା ସେମିତିଆ ନୁହଁ, ଯେତେ ହେଲେ ବା ସେ ମୋ ଭାଇ। ସେ କଣ ଧୈର୍ଯ୍ୟ ଧରି ରହିପାରିବ? ବୁଝିଲୁ, ମୁଁ ଖାଉଛି। ହାଁ,
ସିଏ ତ ଦେଲେ ନା, ମୁଁ କଣ କରିଥାନ୍ତି?
ତମେ ଏଠି କାହିଁ ଆସିଛ? ତମେ କଣ ଚାହୁଁଛ ଲୋକମାନେ ମତେ ଛି ଛାକର କରନ୍ତୁ? ମୁଁ ଏଠି ବେଶୀ ଖୁଆନି।
ରଜତ, ଦେଖ, ତମ ଭାଇ କାଲିଠାରୁ କିଛି ଖାଇନାହାନ୍ତି। ସେ ଆଗ ଦିଟା ଖାଇସାରନ୍ତୁ, ତାପରେ ତମେ ଦି ଭାଇ ଅଛି ଯେତେ କଥାବାର୍ତ୍ତା ହବ।
ଆରେ, ଖାଇବା ପାଇଁ ଯଦି ମରିଯାଉଥିଲ ମତେ କହିଲନି, ଟ୍ରକ୍ ଭର୍ତ୍ତି କରି ପଠେଇଥାନ୍ତି। ତମମାନଙ୍କ ପାଇଁ ଖାଇବାଟା ବଡ ହେଇଗଲା, ମୋ ପ୍ରେଷ୍ଟିଜଟା ବଡ ହେଲାନି। ଖାଇବା ଦେଖାଉଛ, ଖାଇବା।
ଏବେ ସେ କୁଆଡ଼େ ତମେ ଜାଗା ଖାଇ ଚାଲିଛ। ନାଇଁ ରେ, ସେମିତି କହନି ରେ, ସେମିତି କହନି। ବାହାଘର ଶେଷ ପର୍ଯ୍ୟନ୍ତ ଆମକୁ ରହିବାକୁ ହବ, ତାହା ନହେଲେ ତୋ ଶ୍ୱଶୁର ଆମକୁ ପଇସା ଦେବେନି। ମୋ ପାଇଁ ମୋ ଦଳ ବଦନାମ ହେଇଯିବ, କେହି ବି ପଇସା ପାଇବେନି, କେହି ପଇସା ପାଇବେନି।
ମାନେଟା ହେଲା ଏଇଆ ଯେ ଆମେ ତମ ବାହାଘର ବରଯାତ୍ରୀରେ ଆସିଲୁ, ତମ ଭାଇ ଏଠିକି ଢୋଲ ବଜେଇବା ପାଇଁ ଆସିଛନ୍ତି, ଆଉ ମୁଁ ପୁରା ଏଇଠି ମୁଣ୍ଡେଇ କେହି ଆମକୁ ଚିହ୍ନି ପାରିବେ କି? ଆମେ କାହାରି କିଛି ଚିହ୍ନା ଦବୁନି, କାହାରି କିଛି ଚିହ୍ନା ଦବୁନି।
ଆଉ କେମିତି ଚିହ୍ନା ଦିଅନ୍ତୁ।
ତମେ ଯେତେବେଳେ ଖାଇବା ଆଣି ସାରିଲଣି, ଭାବୁଛ ତମକୁ କେହି ଚିହ୍ନି ନଥିବେ।
ନାଇଁ ରେ, ନାଇଁ, ମୁଁ ସେଠିକି ଯାଇନି। ତ ବୋଉ ଯାଇ ଖାଇବା ଆଣିଥିଲା। କାଲିଠୁ କିଛି ଖାଇନଥିଲି ତ ସେଇଥିପାଇଁ।
ଛି, ବୋଉ, ତୁ ବି ପ୍ରମାଣ କରିଦେଲୁ ଯେ ଭିକାରୀର ସ୍ତ୍ରୀ କେବଳ ଭିକାରୁଣୀ ହେଇପାରେ। ଏ ବୋଉ, ଏଇ, ଏମିତି ବେଶଭୂଷା ନେଇ ଲୋକମାନଙ୍କ ଭିତରେ ବସି ଖାଇବା ଆଣିବ, ତତେ ଟିକେ ଲାଜ ଲାଗିଲା? ଆରେ ଦରୱାନ ଯଦି ତମକୁ ଘରଟା ପଚାରିଥାନ୍ତା ତମେ କିଏ, ପୁଅ ଘର ପକ୍ଷରୁ ନା ଝିଅ ଘର ପକ୍ଷରୁ, କଣ ଉତ୍ତର ଦେଇଥାନ୍ତ? ତମେ ତ ସିନା ମୋ ନାଁରେ କହିଦେଇଥାନ୍ତ। ଓ ମାଇ ଗଡ, ତମ ସାହସକୁ ମାନିବାକୁ ପଡିବ। ଶୁଣ, ମୁଁ ତମକୁ ଏଠି 5 ମିନିଟ ଟାଇମ ଦେଲି। ଏ 5 ମିନିଟ ଭିତରେ ଏ ଜାଗା ଛାଡ଼ି ଯଦି ନ ଯାଇଥିବ, ତାହେଲେ ଦରୱାନକୁ କହିବି ଗଳାରେ ଧକ୍କା ମାରି ଏଠି ବିଦା କରିଦବ। Mind it, 5 minute.
ସତିଆ, ମିଛ କହିଲୁ ନା ମତେ? କହ, ସେ ଖାଇବା ଯାକ କାହିଁ ଆଣିଥିଲୁ? କହ, ସେ ଖାଇବା କଣ ପାଇଁ ଖାଇବା ଯାକ ଆଣିଥିଲୁ? ହ୍ୟାଲୋ, ତୁ ମୋ ଭାଇକି ବେଇଜ୍ଜତ କରିବା ପାଇଁ ଯାଇଛୁ? ଆଁ, କହ, ସେ ଖାଇବା କୋଉଠୁ ଆଣିଛୁ? ତା ନହେଲେ ବାଡେଇ ବାଡେଇ ସେ ଜଗ ବାଡିରେ ତତେ ମୁଁ ମାରିଦେବି।
ଏ ଖାଇବା ମୋ ଅଳିଆ ଗଦା ନୁହେଁ।
ସତିଆ,
କଣ ଆଉ କରିଥାନ୍ତି ବାବା? କିଛି ସମୟ ଅପେକ୍ଷା କଲି, ମୋ ପୁଅର ବରବେଶ ଦେଖିବି ବୋଲି କାଲିଠାରୁ ଉପାସ। ମୋ ପେଟର ଭୋକକୁ ମୁଁ ସହି ପାରିଲି। ଆଉ ମୁଁ ଦେଖିଲି ଭାଇମାନେ ଯାହା ଖାଇକି ଫୋପାଡ଼ି ଦଉଛନ୍ତି, ଗୋଟାଏ ପତ୍ରରେ ଆମ ଦି ଜଣଙ୍କ ପେଟ। ମୁଁ ସେ ଅଳିଆ ଗଦା ପାଖରୁ ଦିଟା ପତ୍ର ଉଠେଇକି ଆଣିଲି। ଗୋଟାଏ ମୁଁ ଖାଇଦେଲି, ଆଉ ଗୋଟାଏ।
ସେଇଥିପାଇଁ ପତର ସାରା ଖାଲି କଣ୍ଟା। ରେ ସତିଆ, ତୁ ମତେ ଅଇଁଠା କହିଦେଲୁ, ତୁ ମତେ ଅଇଁଠା କହିଦେଲୁ।
ମଣିଷ ବଦଳି ଯାଆନ୍ତି ମୁଁ ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି ମୁଁ ସ୍ୱପ୍ନରେ ବି ଭାବି ନଥିଲି।
ଛୋଟବେଳେ ଟୋକାଟାକୁ କାନ୍ଧରେ ବସେଇ ଗାଁ ଦାଣ୍ଡରେ ମେଲଣ ଯାତ୍ରା ବୁଲେଇଲା ବେଳେ ଟୋକାଟା ମତେ କହେ, ଭାଇ, ତୁ ଆଜି ମତେ କାନ୍ଧରେ ବସେଇ ବୁଲଉଛୁ, ମୁଁ ବଡ ହେଲେ କଣ କରିବି? ମୁଁ କହୁଛି, ନାଇଁ ରେ, ତୋର କିଛି କରିବାର ନାହିଁ, ତୁ ଖାଲି ମୁଁ ମଲା ପରେ ମୋ ଶବଟାକୁ କାନ୍ଧେଇ ମଶାଣିକି ନେଇ। ହେଲେ ମୁଁ ଥାଉ ଥାଉ ସତକୁ ସତ ଟୋକାଟା ମତେ ଜିଅନ୍ତା ମାରିଦେଲା, ଜିଅନ୍ତା ମାରିଦେଲା।
ଯୋଉଦିନ ପ୍ରଥମେ ମୁଁ ଏ ଘରକୁ ବାହା ହେଇ ଆସିଥିଲି, ସେଦିନ ସେ ଟୋକାଟା ଡରିକି ମୋ ପାଖକୁ ଜମା ଆସୁନଥାଏ। ସେମିତି କବାଟ କଳରେ ଜୁଳୁ ଜୁଳୁ ହେଇ ଚାହିଁଥାଏ। ମୁଁ ତାକୁ ହାତ ଠାରି ଡାକିଲି। ହସି ହସି ପାଦ ପକେଇ ସେ ମୋ ପାଖକୁ।
ଦେଲି, ଅଧାରୁ ପାଠ ପଢା ବନ୍ଦ କରି ମୂର୍ଖ ପରି ବୁଲିଲୁ।
ତା ବୋଉ ଦେଖୁନ ମତେ ଏମିତି ପାଗିଳି କରିଦେଲା ଯେ ଡାକ୍ତରଖାନାକୁ ଯାଇ ନିଜକୁ ନିଜେ ମୁଁ ବନ୍ଧ୍ୟା କରିଦେଲି।
କାନ୍ଦେନି ଆଲୋ, କାନ୍ଦିଲେ ତୋତେ ତ୍ୟାଗର ଲାଭ ଆଉ ମିଳିବନି। ଆଲୋ, ତୁ କଣ ଜାଣିନୁ, ତୋର ବାହାଘର ଦିନ ମା କାନ୍ଦିଲେ ତୋର ଅମଙ୍ଗଳ ହୁଏ ବୋଲି? ଆଉ କାନ୍ଦେନି।
ଏଇ ମତେ ଏଠି ଗୋଟାଏ କଥା କହିଲ, ଆମେ ଯାହାକୁ ଏତେ ଭଲ ପାଉଛେ ସେ ଆମକୁ ଛାଡି ଚାଲି ଯାଉଛି କାହିଁକି?
ଆଲୋ ସତିଆ, ଆଜିଠୁ ଆମେ ଦୁଃଖକୁ ଭଲ ପାଇବା।
ତାହେଲେ ସେ କଣ ଆମକୁ ଛାଡି ଚାଲିଯିବ? ଚାଲିଯିବ ନା?
ଆଲୋ ହସ, ଆଲୋ ହସିଦେଲେ ଆଖିର ଲୁହ ରହିଯାଏ, ହସିଦେଲେ ଦୁଃଖ ଘୁଞ୍ଚିଯାଏ। ଆଲୋ ହସ, ଆଲୋ ହସ ସତିଆ, ଆଲୋ ଟିକେ ହସ।